ବର୍ତ୍ତମାନ ରାଜ୍ୟ ଭିତରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରିଲିଫ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ 500 ଜଣିଆ ଉଦ୍ଧାରକାରୀ ଦଳ ଅମ୍ଫାନ ବାତ୍ୟା ପ୍ରଭାବିତ ପଶ୍ଚିମବଙ୍ଗକୁ ପଠାଯାଇଛି। ଏହି ସଙ୍କଟଜନକ ସ୍ଥିତିରେ ଓଡ଼ିଶାବାସୀ ପଶ୍ଚିମବଙ୍ଗ ସହିତ ଛିଡ଼ା ହୋଇଛନ୍ତି ବୋଲି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଘରୋଇ ବିମାନ ଚଳାଚଳ, ଟ୍ରେନରେ ଯାତ୍ରୀଙ୍କ ଯାତାୟାତ ସମ୍ପର୍କିତ ମାର୍ଗଦର୍ଶିକା ଏବଂ ଆସନ୍ତା ଜୁନ୍ 1 ତାରିଖଠୁ ସ୍ୱାଭାବିକ ଟ୍ରେନ୍ ଚଳାଚଳ ବାବଦରେ ଭାରତ ସରକାରଙ୍କ ନିର୍ଦ୍ଦେଶନାମା ଜାରି ପରିପ୍ରେକ୍ଷୀରେ 31 ମେ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 18 ମେରେ ଜାରି କରିଥିବା ଆଦେଶନାମାରେ ଆଂଶିକ ପରିବର୍ତ୍ତନ କରିଛନ୍ତି। ସଂଶୋଧନ ପରେ କଣ୍ଟେନମେଣ୍ଟ ଅଞ୍ଚଳଗୁଡ଼ିକୁ ବ୍ୟତୀତ ଅନ୍ୟ ସବୁ କ୍ଷେତ୍ରରେ କେତେକ କଟକଣା ସହିତ ଯାନବାହନ, ବସ୍, ଟ୍ରେନ୍, ବିମାନ ସେବା ଆଦି କାର୍ଯ୍ୟକଳାପ ଜାରି ରହିବ। ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ମାର୍ଗଦର୍ଶିକା ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଗ୍ରାମାଞ୍ଚଳକୁ ଆସୁଥିବା ଲୋକଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରହିଛି। ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ 7 ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ସହରାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ ବାଧ୍ୟତାମୂଳକ ଭାବେ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ଏହି ସମୟ ମଧ୍ୟରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି କରାଯାଇଥିବା ସମସ୍ତ କ୍ୱାରେଣ୍ଟାଇନ୍ ସର୍ତ୍ତମୂଳକ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସରକାରୀ କର୍ମଚାରୀ, ବୃତ୍ତିଗତ କୁଶଳୀ ବ୍ୟକ୍ତି, ବ୍ୟବସାୟୀ ବା ଅନ୍ୟ କୌଣସି ବ୍ୟକ୍ତି ଯଦି ଓଡ଼ିଶାରେ କାର୍ଯ୍ୟ ଉଦ୍ଦେଶ୍ୟରେ ଆସୁଛନ୍ତି, ତେବେ କ୍ୱାରେଣ୍ଟାଇନ୍ରେ ରହିବା ଆବଶ୍ୟକ ନାହିଁ। କ୍ୱାରେଣ୍ଟାଇନ୍ ଏବଂ କଟକଣା କୋହଳ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଓଡ଼ିଆ ସଂଗଠନ, ଫେରୁଥିବା ବ୍ୟକ୍ତି ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ବାହାରୁ ଆସୁଥିବା ବସ୍ ଏବଂ ଯାତ୍ରୀବାହୀ ଗାଡ଼ି ଚଳାଚଳ ଉଭୟ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରୁ ଆପୋଷ ବୁଝାମଣା ଉପରେ କରାଯିବ। 2 ନମ୍ବରରେ କ'ଣ ରହିଛି ନା, ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ସରକାରୀ ଗାଡ଼ି, ଓଲା, ଉବେର ସମେତ ସବୁ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋରିକ୍ସା ଅବାଧରେ ଚଳାଚଳ କରିପାରିବ। କିନ୍ତୁ ଚାରି ଚକିଆ ଯାନ ଏବଂ ଅଟୋରିକ୍ସାରେ ଡ୍ରାଇଭର ଛଡ଼ା ଦୁଇ ଜଣ ପର୍ଯ୍ୟନ୍ତ ଯାତ୍ରୀ ବ୍ୟକ୍ତି ଯାତ୍ରା କରିପାରିବେ। 3 ନମ୍ବର ଅଛି, ଆନ୍ତଃରାଜ୍ୟ ବସ୍, ଯାତ୍ରୀବାହୀ ଯାନ ଏବଂ ସହର ଭିତରେ ଚାଲୁଥିବା ବସ୍ ଗୁଡ଼ିକ ସିଟ୍ ସଂଖ୍ୟା ଅନୁଯାୟୀ ଯାତ୍ରୀମାନଙ୍କୁ ନେଇ ଚଳାଚଳ କରିବେ। 4 ନମ୍ବର କ'ଣ ଅଛି ନା, ଆନ୍ତଃରାଜ୍ୟ ଟ୍ରେନ୍ ଚଳାଚଳ ଭାରତୀୟ ରେଳବାଇ ଏବଂ ଭାରତ ସରକାରଙ୍କ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିୟମାବଳୀ ଅନୁସାରେ ହେବ। 5 ନମ୍ବର କ'ଣ ଅଛି? ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ ବା ବସ୍ ଷ୍ଟପକୁ ଯାତ୍ରୀ ନେବା ଆଣିବା କରିବା ପାଇଁ ବ୍ୟବହୃତ ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି, ଓଲା, ଉବେର ସମେତ ଟ୍ୟାକ୍ସି ଗାଡ଼ିକୁ ଦିନରାତି 24 ଘଣ୍ଟା ଚଳପ୍ରଚଳ କରିବାକୁ ଅନୁମତି ଦିଆଯାଇଛି। 6 ନମ୍ବର ଅଛି ଯେ ସାରା ରାଜ୍ୟରେ ଚାଲୁଥିବା ଯାତ୍ରୀବାହୀ ଗାଡ଼ି, ଘରୋଇ ଗାଡ଼ି ବା ଟ୍ୟାକ୍ସି ସବୁଥିରେ ଯାତ୍ରୀ କଲାବେଳେ ଯାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ବ୍ୟବହାର କରିବା ଆବଶ୍ୟକ। କୋଭିଡ-19 ରୋଗରେ କୌଣସି ଲକ୍ଷଣ ଦେଖାଯାଉଥିବା ଯାତ୍ରୀଙ୍କୁ ଯାତ୍ରୀବାହୀ ଗାଡ଼ିରେ ଯିବା ଅନୁମତି ଦିଆଯିବ ନାହିଁ। ଅଞ୍ଚଳ କ'ଣ ରହିଛି, ଆସନ୍ତୁ ଜାଣିବା। 1 ନମ୍ବର ରହିଛି, ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରହିଛି। ସ୍ଥାନୀୟ କର୍ତ୍ତୃପକ୍ଷ, ଜିଲ୍ଲାପାଳମାନେ ଏହି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଇବେ। 2 ନମ୍ବର ରହିଛି, ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଓଡ଼ିଆ 7 ଦିନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ପଞ୍ଚାୟତ ସ୍ତରୀୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଏହାପରେ ଯେଉଁମାନଙ୍କର କୌଣସି ରୋଗର ଲକ୍ଷଣ ଦେଖା ନଯିବ, ସେମାନଙ୍କୁ ଆଉ 7 ଦିନ ପର୍ଯ୍ୟନ୍ତ ନିଜ କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ।